ବାଘଛାଲ ଚୋରାଚାଲାଣ ବେଳେ ବାଘଛାଲ ସହ ଅମଳାଭାଟା ଚର୍ଚ୍ଚର ପାଷ୍ଟର ଗିରଫ। ଡାବୁଗାଁ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଏକ ବଡ଼ ସଫଳତା ମିଳିଛି। ପାତ୍ରୀ ଜଙ୍ଗଲରେ ବାଘଛାଲ ଚୋରାଚାଲାଣ ସମୟରେ ବନ ବିଭାଗ ଚଢ଼ାଉ କରି ବାଘଛାଲ ଜବତ କରିବା ସହ ଅମଳାଭାଟା ଚର୍ଚ୍ଚର ପାଷ୍ଟରକୁ ଗିରଫ କରିଛି। ସୂଚନା ଅନୁସାରେ, ଶିକାରୀମାନେ ପାତ୍ରୀ ଜଙ୍ଗଲରେ ବାଘଛାଲକୁ ଅନ୍ୟତ୍ର ଚୋରା ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ ବନ ବିଭାଗକୁ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବନ ଅଧିକାରୀମାନେ ତୁରନ୍ତ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ ଏବଂ ଅମଳାଭଟ୍ଟା ଚର୍ଚ୍ଚର ପାଷ୍ଟର ଶିବୁନ ଟାକ୍ରିଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ବାଘ ଛାଲ ଜବତ କରିଥିଲା। ଗିରଫ ହୋଇଥିବା ପାଷ୍ଟରକୁ ପଚରାଉଚରା ଚାଲିଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ତାହା ଖୋଜାଯାଉଛି। ବନ ବିଭାଗ ତରଫରୁ ସୂଚନା ମିଳିଛି ଯେ ବନ୍ୟଜନ୍ତୁ ଚୋରାଚାଲାଣ ରୋକିବା ପାଇଁ ଆଗାମୀ ଦିନରେ ଏପରି ଚଢ଼ାଉ ଆହୁରି ବଢ଼ାଯିବ ବୋଲି ଡାବୁଗାଁ ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଫରେଷ୍ଟର ମଧୁସୂଦନ ପାତ୍ର, ଅଙ୍କୁଶ ଦାସ, କାର୍ତ୍ତିକ ମାଝୀ, ଲାଲୁ ବିଶୋଇ, ତାପସ ପଟ୍ଟନାୟକ, ରୀତା ରାଣୀ, ଅନିତା ହିଆଲ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
इसके बारे में हमको पता चला था कुछ दिन पहले और 2 साल से हम इस टाइगर को ढूंढने का ट्रैक कर रहे थे। टाइगर स्किन जो है, इसका पहले से स्टाफ को इन्फॉर्मेशन था हमारे। हमने जो स्ट्राइक टीम और नोट टीम बनाया है ये वाइल्ड लाइफ ऑफेंसेस को रोकने के लिए, तो हमने स्ट्राइक टीम को 3-4 दिन से एक्टिवेटेड रखा था और रात दिन ऑपरेशन चल रहा था। आज उसको हमने करीब 3:30-4 बजे के अराउंड सीज किया है इसको पात्री विलेज से, डाबूगांव रेंज के पात्री पीआरएफ ଅଛି वहाँ से।
କେତେ ଦାମ ହେଇପାରିବ?
अब ब्लैक मार्केट में इसका प्राइस का कुछ तो होता नहीं है, एमआरपी होता नहीं है, बट ପାଖାପାଖି 10 लक्ष, 15 लक्ष कुछ भी हो सकता है। वो तो बायर पर डिपेंड करता है वो कितने पे खरीदे। ब्लैक मार्केट का कोई गुड का एमआरपी तो होता नहीं।
ମୁଁ ଅମଳାପଡ଼ାର।
ଅମଳାପଡ଼ା ପାଷ୍ଟର ଅଛ, ସେ ଚର୍ଚ୍ଚରେ ଅଛ ନାକି? ଆଚ୍ଛା, କି ନା?
ଶିବୁନ ଟାକରି।
ଶିବୁନ ଟାକରି। ଗାଁ କୋଉ ଗାଁ?
ଖଲିଗୁଡ଼ା।
ଖଲିଗୁଡ଼ାର ପାଷ୍ଟର ଅଛ ନାକି? ଏ ବାଘ ଛାଲ ତୁମେ ଏକା ଆଣିଥିଲ?
ହଁ ସାର୍, ମୁଁ ଆଣିଥିଲି।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।